ସରକାର ଗଢ଼ିବାକୁ ଦାବି କରିବେ ନରେନ୍ଦ୍ର ମୋଦି। ଏନଡିଏ ବୈଠକ ଶେଷ ହୋଇଥିବା ବେଳେ ଖୁବଶୀଘ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିବେ ମୋଦି। ବୁଧବାର ସନ୍ଧ୍ୟାରେ ଦିଲ୍ଲୀରେ ମୋଦିଙ୍କ ବାସଭବନରେ ବସିଥିଲା ଏନଡିଏ ସହଯୋଗୀ ଦଳର ସଦସ୍ୟଙ୍କ ବୈଠକ, ଯେଉଁଥିରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କ ସମେତ ସବୁ ସହଯୋଗୀ ଦଳର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ପରେ ନରେନ୍ଦ୍ର ମୋଦି ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ହେବାକୁ ନିଷ୍ପତ୍ତି ହୋଇଛି। ଏନଡିଏର ସମସ୍ତ ସହଯୋଗୀ ଦଳ ମୋଦିଙ୍କ ନେତୃତ୍ୱକୁ ସମର୍ଥନ କରିଥିବା ଜଣାପଡ଼ିଛି। ସମସ୍ତ ସହଯୋଗୀ ଦଳ ଲିଖିତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଆସନ୍ତା 8ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଏହା ସହିତ ଆରମ୍ଭ ହୋଇଛି ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବ ପାଇଁ ବିଭିନ୍ନ ଦେଶକୁ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ନେପାଳ ନରେଶ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ରହିଛି ଏବଂ ସେହିଭଳି ବାଂଲାଦେଶ ଓ ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବ ପାଇଁ ଭାରତ ଆସିବେ ଆମେରିକା ଏନ୍ଏସ୍ଏ। ଏହା ସହିତ ଅନ୍ୟ ଦେଶର ପ୍ରମୁଖଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ସମାରୋହରେ ଦେଖିବାକୁ ମିଳିବ ବିଦେଶୀ ନେତାଙ୍କ ଭିଡ଼। ସେପଟେ ମୋଦିଙ୍କୁ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। କହିଲେ, ଆପଣଙ୍କ ସହଯୋଗରେ ମୁଁ ମୁଖ୍ୟମନ୍ତ୍ରୀ ହେଲି। ସେତେବେଳେ ଓଡ଼ିଶାର 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଯାହା ଏବେ 10%କୁ ଆସିପାରିଛି। ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଓ ମହିଳାଙ୍କ ପାଇଁ ଆମେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଆପଣମାନେ ପରାଜୟକୁ ନେଇ ସଂକୋଚ କରନ୍ତୁ ନାହିଁ। 24 ବର୍ଷ ଧରି ଆମେ ଓଡ଼ିଶା ପାଇଁ କାମ କରୁଥିଲେ, ଆଗକୁ ମଧ୍ୟ କାମ କରିବା ବୋଲି କହିଛନ୍ତି ନବୀନ। ବିଜେପିର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। ରାଜ୍ୟରେ ସରକାରର ନେତୃତ୍ୱ ନେବାକୁ କାହାକୁ ବାଛିବ ବିଜେପି? ଟପ୍ ପୋଷ୍ଟ ପାଇଁ ଚର୍ଚ୍ଚା ମଧ୍ୟରେ ରହିଛି ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀଙ୍କ ଭଳି ବରିଷ୍ଠ ନେତାଙ୍କ ନାଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା ଧର୍ମେନ୍ଦ୍ର। ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ରହିଛି ତାଙ୍କର ବେଶ ଅଭିଜ୍ଞତା। ଓଡ଼ିଶାରେ ବିଜେପିର ସଂଗଠନରେ ଧର୍ମେନ୍ଦ୍ରଙ୍କର ପ୍ରଭାବ ରହିଛି। ଗିରୀଶ ଚନ୍ଦ୍ର ମୁର୍ମୁ ନାଁ ମଧ୍ୟ ଚର୍ଚ୍ଚାରେ। ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର, ଏବେ ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ରହିଛନ୍ତି। ମୋଦିଙ୍କ ସହିତ ଗିରୀଶଙ୍କର ରହିଛି ଦୀର୍ଘ 25 ବର୍ଷର ସମ୍ପର୍କ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ପ୍ରତାପ ରାଜ୍ୟ ବିଜେପିର ଭେଟରାନ ତଥା ଫାୟାର ବ୍ରାଣ୍ଡ ଲିଡର। କେନ୍ଦ୍ରରେ ମନ୍ତ୍ରୀ ହେବାର ଅଭିଜ୍ଞତା ବି ରହିଛି ପ୍ରତାପଙ୍କ ସାଥିରେ। ମୋଦିଙ୍କର ଜଣେ ପ୍ରିୟ ନେତା ହେଉଛନ୍ତି ପ୍ରତାପ। ସେପଟେ ସୁରେଶ ପୂଜାରୀ ବି ରାଜ୍ୟ ବିଜେପିର ଅନ୍ୟତମ ଟାଣୁଆ ନେତା। ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ଚେହେରା, ନିର୍ବିବାଦୀୟ ଏବଂ ନିର୍ମଳ ଭାବମୂର୍ତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ନାଁ ବି ଚର୍ଚ୍ଚାରେ ରହିଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସାଂସଦ ଭାବରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଜାତୀୟ ରାଜନୀତିରେ ବିଶେଷ ପ୍ରଭାବ ରହିଥିବା ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। ନୂଆଦିଲ୍ଲୀରେ ବି ଇଣ୍ଡିଆ ମେଣ୍ଟର ବୈଠକ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ପରେ ଖଡ଼ଗେ କହିଛନ୍ତି, ଏବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରିବ ନାହିଁ, ସଠିକ ସମୟକୁ ଅପେକ୍ଷା କରାଯିବ। ହେଲେ ବିଜେପିର ଫାସିବାଦୀ ଶାସନ ବିରୋଧରେ ମେଣ୍ଟ ତାର ଲଢ଼େଇ ଜାରି ରଖିବ। ସେହିପରି ଖଡ଼ଗେ କହିଛନ୍ତି କି ଏହି ଜନାଦେଶ ଦେଶ ସମ୍ବିଧାନ ରକ୍ଷା ସପକ୍ଷରେ ଆସିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବିରୋଧରେ ଲୋକେ ଭୋଟ ଦେଇଛନ୍ତି। ଜନମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଆସିଛି। ଅଗାଢ଼ ଭରସା କରିଥିବାରୁ ଜନତାଙ୍କ ନିକଟରେ ଇଣ୍ଡିଆ ମେଣ୍ଟ କୃତଜ୍ଞ। ଆଗକୁ ବି ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼େଇ ଜାରି ରହିବ। ବୈଠକରେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। 2024 ନିର୍ବାଚନରେ କଂସ କଚଡ଼ା ଖାଇଲେ ବହୁ ହେଭିୱେଟ୍। ଫୁଲ୍ ଦମରେ ଆମେଠି ଆସନରୁ ଲଢ଼ିଥିଲେ ସ୍ମୃତି ଇରାନୀ। ଶେଷ ମୁହୂର୍ତ୍ତ ଯାଏଁ କଂଗ୍ରେସ ତାର କାର୍ଡ ଖୋଲି ନଥିବା ବେଳେ ପ୍ରଥମ ଦିନରୁ ହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଚାଲିଥିଲେ ସେ। କିନ୍ତୁ ରାହୁଲ ଆମେଥିରୁ ଲଢ଼ିଲେନି। ତାଙ୍କ ବଦଳରେ 40 ବର୍ଷ ଧରି ଆମେଥିରୁ ଜଗି ରହିଥିବା କଂଗ୍ରେସ ନେତା କେଏଲ ଶର୍ମା ହୋଇଥିଲେ ପ୍ରାର୍ଥୀ। ଆଉ ରେଜଲ୍ଟ କରିଦେଲା ଚକିତ। 1,60,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି ସ୍ମୃତି ଇରାନୀ। 2014ରେ ଆମେଥି ଆସନରେ ରାହୁଲ ଗାନ୍ଧୀଙ୍କଠାରୁ ହାରିଥିଲେ ସ୍ମୃତି ଇରାନୀ। ତଥାପି କେନ୍ଦ୍ରରେ ହୋଇଥିଲେ ମନ୍ତ୍ରୀ। ତେବେ 2019ରେ ରାହୁଲ ଗାନ୍ଧୀଙ୍କୁ 55,000ରୁ ଅଧିକ ଭୋଟରେ ହରାଇଥିଲେ ସ୍ମୃତି ଇରାନୀ। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଥିବା ଅଜୟ ମିଶ୍ରା ଟେନି ମଧ୍ୟ ହାରିଛନ୍ତି। ଲଖିମପୁର ଖେରି ଘଟଣାକୁ ନେଇ ଚର୍ଚ୍ଚାରେ ଥିଲେ ଟେନି। ତାଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବିରୋଧୀ ବହୁ ହୋହାଲ୍ଲା କରିଥିଲେ। କ୍ୟାବିନେଟ୍ରୁ ଅଜୟ ମିଶ୍ରା ଟେନିଙ୍କ ଇସ୍ତଫା ଦାବି କରିଥିଲେ, କିନ୍ତୁ ତାଙ୍କର କିଛି ହୋଇନଥିଲା। ବିଜେପି ପୁଣି ତାଙ୍କୁ ଲଖିମପୁର ଖେରି ଆସନରେ ପ୍ରାର୍ଥୀ କରିଥିଲା, କିନ୍ତୁ ସମାଜବାଦୀ ପାର୍ଟିର ଉତ୍କର୍ଷ ବର୍ମାଙ୍କଠାରୁ 34,329 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ଅଜୟ ମିଶ୍ରା ଟେନି। ଝାଡ଼ଖଣ୍ଡ ଖୁଣ୍ଟି ଆସନରୁ ହାରିଯାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଥିବା ଅର୍ଜୁନ ମୁଣ୍ଡା। କଂଗ୍ରେସର କାଳୀଚରଣ ମୁଣ୍ଡାଙ୍କଠାରୁ ପ୍ରାୟ 1.5 ଲକ୍ଷ ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ସେଭଳି କୃଷି ରାଷ୍ଟ୍ରମନ୍ତ୍ରୀ ଥିବା କୈଳାସ ଚୌଧୁରୀ ତୃତୀୟ ସ୍ଥାନରେ ରହି ପରାଜିତ ହୋଇଛନ୍ତି। ରାଜସ୍ଥାନ ବାରମେର ଆସନରୁ ସେ ହାରିଛନ୍ତି। ଏହି ଆସନରୁ ବିଜୟୀ ହୋଇଥିବା କଂଗ୍ରେସର ଉଦେମରାମ ବେନିୱାଲଙ୍କଠାରୁ କୈଳାସ ଚୌଧୁରୀଙ୍କ ଭୋଟ ବ୍ୟବଧାନ ଥିଲା ପ୍ରାୟ 4.5 ଲକ୍ଷ। କେରଳ ତିରୁବନନ୍ତପୁରମରୁ ହାରିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଥିବା ରାଜୀବ ଚନ୍ଦ୍ରଶେଖର। କଂଗ୍ରେସ ଷ୍ଟଲୱାର୍ଟ ଶଶି ଥରୁରଙ୍କଠାରୁ 16,077 ଖଣ୍ଡ ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ଉତ୍ତରପ୍ରଦେଶ ଚନ୍ଦାଉଲି ଆସନରୁ ପରାଜୟ ବରଣ କରିଛନ୍ତି କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ ଥିବା ମହେନ୍ଦ୍ରନାଥ ପାଣ୍ଡେ। ସେଭଳି ଗୃହ ଏବଂ ନଗର ବିଭାଗ ରାଷ୍ଟ୍ରମନ୍ତ୍ରୀ ଥିବା କୌଶଲ କିଶୋର ୟୁପିର ମୋହନଲାଲଗଞ୍ଜ ଆସନରୁ ସମାଜବାଦୀ ପାର୍ଟିର ଆର୍.କେ. ଚୌଧୁରୀଙ୍କଠାରୁ 70,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି। କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି ଉତ୍ତରପ୍ରଦେଶ ଫତେପୁରରୁ ହାରିଯାଇଛନ୍ତି। ସେହିଭଳି ମହାରାଷ୍ଟ୍ର ଜଲନା ଆସନରୁ ହାରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନଭେ। କଂଗ୍ରେସ ନେତା କଲ୍ୟାଣ ବୈଜନାଥ ରାଓ କାଲେଙ୍କଠାରୁ ହାରିଛନ୍ତି ସେ। ଏବଂ ବିହାରର ଆରା ଆସନରେ ସିପିଆଇ ଏମ୍ଏଲ୍ଏ ପ୍ରାର୍ଥୀ ସୁଦାମା ପ୍ରସାଦଙ୍କଠାରୁ ପରାସ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ଉତ୍ତରପ୍ରଦେଶ ମୁଜାଫରନଗର ଆସନରୁ ହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଥିବା ସଞ୍ଜୀବ ବାଲ୍ୟାନ। ସମାଜବାଦୀ ପାର୍ଟିର ହରେନ୍ଦ୍ର ସିଂ ମଲ୍ଲିକଙ୍କଠାରୁ 24,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ବୈଦେଶିକ ବ୍ୟାପାର ଏବଂ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ଭି ମୁରଲୀଧରନ କେରଳରୁ ହାରିଥିବା ବେଳେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଥିବା ଏଲ୍ ମୁରୁଗାନ ତାମିଲନାଡୁର ନୀଳଗିରି ଆସନରେ ଡିଏମ୍କେର ଏ ରାଜାଙ୍କଠାରୁ ହାରିଛନ୍ତି। ପାଖାପାଖି 2.5 ଲକ୍ଷ ଭୋଟ ବ୍ୟବଧାନରେ ହାରିଛନ୍ତି ଏଲ୍ ମୁରୁଗାନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନୀତିଶ ପରମାଣିକ ପଶ୍ଚିମବଙ୍ଗର କୋଚବିହାର ଆସନରୁ ହାରିଛନ୍ତି। ଟିଏମସିର ଜଗଦୀଶ ଚନ୍ଦ୍ର ବାସୁନିଆଙ୍କଠାରୁ 39,000ରୁ ଅଧିକ ଭୋଟରେ ସେ ହାରିଛନ୍ତି। ସେହିଭଳି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ବାଙ୍କୁଡ଼ା ଆସନରେ ଟିଏମସିର ଅରୂପ ଚକ୍ରବର୍ତ୍ତୀଙ୍କଠାରୁ ହାରିଛନ୍ତି। ପାଖାପାଖି 33,000 ଭୋଟ ବ୍ୟବଧାନରେ ସୁଭାଷ ସରକାର ହାରିଛନ୍ତି। ବିଏସ୍କେୱାଇ କାର୍ଡର କାର୍ଯ୍ୟକାରିତାକୁ ନେଇ ସ୍ପଷ୍ଟୀକରଣ। ଦ୍ୱନ୍ଦ୍ୱ ଭିତରେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସ୍ପଷ୍ଟୀକରଣ ରଖିଛନ୍ତି। ବିଏସ୍କେୱାଇ କାର୍ଡ ବଳବତ୍ତର ରହିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଘରୋଇ ହସ୍ପିଟାଲ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ବଳବତ୍ତର ରହିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେଡି ସରକାର ହାରିଯିବା ପରେ ହସ୍ପିଟାଲରେ ଆଉ ବିଏସ୍କେୱାଇ କାର୍ଡ ଚଳିବ କି ନାହିଁ, ତାକୁ ନେଇ ଏମିତି ଆଶଙ୍କା ପ୍ରକାଶ ପାଇଛି। କାରଣ ନୂଆ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ନେଇ ଅଭିଯୋଗ ଆସିଛି। ଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ସକାଳେ ରାଜ୍ୟ ବିଜେପି ସଭାପତି କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ ଏବଂ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। କିନ୍ତୁ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେବା ଘଟଣା ସାମ୍ନାକୁ ଆସିବା ପରେ ମନମୋହନ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ରୋଗୀଙ୍କୁ ଫେରାଇ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନର ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ କରିବା ଏକ ସାମାଜିକ ଏବଂ ବୈଧାନିକ ଅପରାଧ। ସେପଟେ ନବୀନ ନିବାସରେ ବିଜେଡି ସୁପ୍ରିମୋ ଡକାଇଥିବା ବୈଠକରେ ବିଏସ୍କେୱାଇ କାର୍ଡ ସମ୍ପର୍କରେ ଆଲୋଚନା ହୋଇଛି। ଏନେଇ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏଭଳି କରାଯିବା ଠିକ୍ ନୁହେଁ। ସେପଟେ ଆଗକୁ ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ କାର୍ଡ। ଏହି ଯୋଜନା ଅନୁସାରେ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିପାରିବ। ପରିବାରର ଜଣେ କିମ୍ବା ସମସ୍ତଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିବ। ବିପିଏଲ୍ ଶ୍ରେଣୀଭୁକ୍ତ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ଗରିବ ଏବଂ ଆର୍ଥିକ ଅନଗ୍ରସର ଲୋକେ ଲାଭବାନ ହେବେ। ଏହି ଯୋଜନାରେ ସମସ୍ତ ନୂଆ ଏବଂ ପୁରୁଣା ରୋଗର ଚିକିତ୍ସା ହୋଇପାରିବ। କେବଳ ଆୟୁଷ୍ମାନ କାର୍ଡ ଦେଖାଇଲେ ଚିକିତ୍ସା ମିଳିପାରିବ। ନୟାଗଡ଼ ଜିଲ୍ଲାରେ 4 ବିଧାନସଭା ଆସନ ବିଜେଡିର ଗଡ଼ ରହି ଆସିଥିବା ନୟାଗଡ଼ ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହରରେ ଦୁଇ ଫାଳ ହୋଇଛି। ଦୁଇଟି ଆସନ ବିଜେଡି ଜିତିଥିବା ବେଳେ ଅନ୍ୟ ଦୁଇଟି ଆସନ କବ୍ଜା କରିଛି ଭାରତୀୟ ଜନତା ପାର୍ଟି। ନୟାଗଡ଼ରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ପୁଣି ବିଜୟୀ ହୋଇଛନ୍ତି। 2004ରୁ ଲଗାତାର ବିଜୟୀ ହୋଇ ଆସୁଥିବା ଅରୁଣ ମାତ୍ର 439 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ପରାସ୍ତ କରିଛନ୍ତି। ଅରୁଣଙ୍କୁ 81,959 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପ୍ରତ୍ୟୁଷାଙ୍କୁ ମିଳିଛି 81,520 ଖଣ୍ଡ ଭୋଟ।
ସେହିପରି ଦଶପଲ୍ଲା ଆସନକୁ ନିଜ ପାଖରେ ରଖିବାରେ ସମର୍ଥ ହୋଇଛି ବିଜେଡି। ଏହି ଆସନରୁ ବିଜେଡି ପ୍ରାର୍ଥୀ ରମେଶ ବେହେରା ବିଜେପିର ରାଘବ ମଲ୍ଲିକଙ୍କୁ 6296 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ରମେଶଙ୍କୁ 62,039 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 55,743 ଖଣ୍ଡ ଭୋଟ। ସେପଟେ ରଣପୁରରେ ଫୁଟିଛି ପଦ୍ମ। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ ହୋଇଛନ୍ତି। ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ 15,544 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ସୁରମା ପାଢ଼ୀ। ସୁରମାଙ୍କୁ 81,439 ଖଣ୍ଡ ଭୋଟ ମିଳିଥିବା ବେଳେ ସତ୍ୟନାରାୟଣଙ୍କୁ ମିଳିଛି 65,895 ଖଣ୍ଡ ଭୋଟ। ସେପରି ଖଣ୍ଡପଡ଼ାରେ ମଧ୍ୟ ଭାଙ୍ଗିଛି ବିଜେଡି ଗଡ଼। ବିଜେପିର ଦୁଷ୍ମନ୍ତ ସ୍ୱାଇଁ 7343 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ପରାସ୍ତ କରିଛନ୍ତି। ଦୁଷ୍ମନ୍ତଙ୍କୁ 75,557 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ 68,214 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦୁଷ୍ମନ୍ତ ଏହାକୁ ଗରିବ, ଚାଷୀ, ଯୁବକ ଏବଂ ମହିଳାଙ୍କ ବିଜୟ ବୋଲି କହିଛନ୍ତି। ପରାଜୟର ସମୀକ୍ଷା କରୁଛି ବିଜେଡି, ଆଉ ଏଥିପାଇଁ ବିଜେପି ଅଞ୍ଚଳବାସୀଙ୍କୁ ଦେଇଛି ଶ୍ରେୟ। ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯାଜପୁରରେ ଚର୍ଚ୍ଚା। ସମ୍ବଲପୁରରେ ହାରିଲେ ପ୍ରଣବ, ଆଉ କୋରେଇରୁ ପରାଜିତ ହେଲେ ମା ସନ୍ଧ୍ୟାରାଣୀ। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ମା ପୁଅଙ୍କ ପରାଜୟକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ପରିବର୍ତ୍ତନ ଏବଂ ସରକାର ବିରୋଧୀ ହାୱାରେ ଚିତପଟାଙ୍ଗ ହୋଇଗଲା କି ବବିଙ୍କ ବିଜୟ ଧାରା? ଯାଜପୁର ବିଧାୟକ ରହିବା ସହିତ ବିଜେଡିର ସଂଗଠନ ସମ୍ପାଦକ ଭଳି ଗୁରୁ ଦାୟିତ୍ୱରେ ରହିଥିଲେ ପ୍ରଣବ ପ୍ରକାଶ। ହେଲେ ଏଥର ସମ୍ବଲପୁରରୁ ହୋଇଥିଲେ ଲୋକସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଲକ୍ଷାଧିକ ଭୋଟରେ ପରାସ୍ତ ହୋଇଛନ୍ତି ପ୍ରଣବ ପ୍ରକାଶ। ଏପଟେ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମା ସନ୍ଧ୍ୟାରାଣୀଙ୍କୁ ବି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। କୋରେଇ ଆସନରୁ ବିଜୟୀ ହୋଇଛନ୍ତି ବିଜେପିରୁ ପ୍ରାର୍ଥୀ ହୋଇଥିବା ଆକାଶ ଦାସ ନାୟକ। କେବଳ ବବି କି ତାଙ୍କ ମା ପରାସ୍ତ ହୋଇଛନ୍ତି ତା ନୁହେଁ, ବିଜେଡିର ଗଡ଼ ଯାଜପୁର ଜିଲ୍ଲାରେ ପଦ୍ମ ଫୁଟିଛି। କେବଳ ଯାଜପୁର, ବିଞ୍ଝାରପୁର ଏବଂ ବରୀ ବିଧାନସଭା ଆସନ ହାତେଇବାରେ ସମର୍ଥ ହୋଇଛି ବିଜେଡି। ବବିଙ୍କ ସମର୍ଥକ କହିଛନ୍ତି, ଆଗକୁ ବି ପ୍ରଣବ ପ୍ରକାଶ ଲୋକଙ୍କ ପାଇଁ କାମ କରିବେ ଏବଂ ବିକାଶମୂଳକ କାମରେ ନିଜକୁ ନିୟୋଜିତ ରଖିବେ। ବିଜେଡିରେ ଥିଲା ବବିଙ୍କ ବଡ଼ ଦବଦବା, ହେଲେ କାହିଁକି ନିର୍ବାଚନରେ ହେଲା ପରାଜୟ, କାହିଁକି ଗ୍ରହଣଯୋଗ୍ୟ ହେଲେନି ବବି ଦାସ? ବୁଦ୍ଧିଜୀବୀଙ୍କ କହିବା କଥା, ସବୁଠୁ ବଡ଼ ଫ୍ୟାକ୍ଟର ହୋଇଛି ଲୋକେ ପରିବର୍ତ୍ତନ ଚାହୁଁଥିଲେ, ସରକାର ବିରୋଧୀ ହାୱା ରହିଥିଲା, ପରିବାରବାଦ ରାଜନୀତିକୁ ମଧ୍ୟ ନାପସନ୍ଦ ଆଉ ଏକ କାରଣ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ନିର୍ବାଚନରେ କେବଳ ବବି କିମ୍ବା ଯାଜପୁରର କ୍ଷତି ହୋଇଛି ତାହା ନୁହେଁ, ବିଜେଡିର ବହୁ କ୍ଷତି ହୋଇଛି। ଶାସନ ଗାଦିରୁ ଗାଦିଚ୍ୟୁତ ହୋଇଛି ବିଜେଡି। ମୋଦିଙ୍କ ଅନୁମତି ମିଳିଲେ ନବୀନଙ୍କୁ ଦେଖା କରିବି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଇଚ୍ଛା ରହିଛି। ଯେହେତୁ ରାଜନୈତିକ କ୍ୟାରିୟର ତାଙ୍କଠୁ ଆରମ୍ଭ ହୋଇଥିଲା, ତେଣୁ ଥରୁଟିଏ ନମସ୍କାର କରିବି। ନବୀନଙ୍କୁ ନେଇ ଏଭଳି କହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଯେଉଁ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଦଳରୁ ତାଙ୍କୁ ବାହାର କରିଥିଲେ, ତାର ଜବାବ ଓଡ଼ିଶାବାସୀ ଦେଇଛନ୍ତି ବୋଲି କହିଛନ୍ତି ପ୍ରଦୀପ। ଓଡ଼ିଶାର ଜନସାଧାରଣ 78 ବିଧାନସଭା ଏବଂ 20ଟି ଲୋକସଭା ସିଟ୍ ନେଇ ବିଜେପିକୁ ବିଜୟ କରାଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେଉଁ ଆଶା ଏବଂ ବିଶ୍ୱାସକୁ ନେଇ ବିଜେପିକୁ ଲୋକେ ଭୋଟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶାରେ ଆମର ଚାଲିଛି।
8 ଓ 9 ତାରିଖରେ କିଛି ସ୍ଥାନରେ ହିଟ୍ ୱେଭ୍ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ ଝାରସୁଗୁଡ଼ାରେ ହିଟ୍ ୱେଭ୍ ରହିବ। ଏଥିସହିତ 6 ତାରିଖରେ କିଛି ସ୍ଥାନରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ରାଜ୍ୟରେ 25 ବର୍ଷ ପରେ ବଡ଼ ପରିବର୍ତ୍ତନ। ପ୍ରଥମ ଥର ପାଇଁ ଏକାକୀ ବିଜେପି ଗଢ଼ିବ ସରକାର। ହେଲେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଟପ୍ ପୋଷ୍ଟ ପାଇଁ କାହାକୁ ଚୟନ କରିବ ବିଜେପି? ଓଡ଼ିଶା ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଚାଲିଛି କସରତ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ମାନସ ମନ୍ଥନ। ଏହାରି ମଧ୍ୟରେ ଅନେକ ନେତାଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା ଧର୍ମେନ୍ଦ୍ର। ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ରହିଛି ଅଭିଜ୍ଞତା। ସେହିପରି ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦ ପାଇଁ ଗିରିଶ ଚନ୍ଦ୍ର ମୁର୍ମୁଙ୍କର ନାଁ ମଧ୍ୟ ଚର୍ଚ୍ଚାରେ। ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରିଶ ଏବେ ଭାରତର ସିଏଜି। ସେ ଆଗରୁ ଥିଲେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ। ମୋଦିଙ୍କ ସହିତ ଗିରିଶଙ୍କର ରହିଛି 25 ବର୍ଷର ସମ୍ପର୍କ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ସୁରେଶ ପୂଜାରୀ ଏବଂ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 2 ଦିନ ମଧ୍ୟରେ ସ୍ଥିର ହେବ କିଏ ହେବେ ମୁଖ୍ୟମନ୍ତ୍ରୀ। 10ରେ ହେବ ଶପଥ ଗ୍ରହଣ ଉତ୍ସବ।
ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନଙ୍କର ଇସ୍ତଫା ସହିତ ଆରମ୍ଭ ହୋଇଯାଇଛି ବିଜେଡିର ରଣନୀତି। ନବୀନ ନିବାସ ଯାଇ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ରଣନୀତି ସ୍ଥିର କରିଛନ୍ତି ଦଳର ନବନିର୍ବାଚିତ ବିଧାୟକମାନେ। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ବୈଠକ। ବିଜେଡିର ପରବର୍ତ୍ତୀ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ପ୍ରଥମେ ନବନିର୍ବାଚିତ ବିଧାୟକମାନଙ୍କୁ ସଭାପତି ଶୁଭେଚ୍ଛା ଜଣାଇଥିଲେ। ବିଧାୟକମାନେ ମଧ୍ୟ ନବୀନଙ୍କୁ କୃତଜ୍ଞତା ଜଣାଇଥିଲେ। ତାପରେ ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକ ପରେ ବିଧାୟକ ଅରୁଣ ସାହୁ ଓ ଗଣେଶ୍ୱର ବେହେରା କହିଛନ୍ତି, ଦଳକୁ କିଭଳି ଆହୁରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ତାଛଡ଼ା ନିର୍ବାଚନରେ କାହିଁକି ଦଳ ଏଭଳି ପ୍ରଦର୍ଶନ।
ଘସିପୁରାରେ ପରାଜୟ ପରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍। ସୌମ୍ୟ କହିଛନ୍ତି, ଏଥର ନିର୍ବାଚନ ତାଙ୍କ ପାଇଁ ଶିକ୍ଷଣୀୟ ଥିଲା। ଏକ ବିଶେଷ ପରିସ୍ଥିତିରେ ସେ ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଚିନ୍ତା କରିଥିଲେ। ଘସିପୁରାରେ ହିଂସା ରାଜନୀତି ଚାଲିଥିଲା, ରାଜନୈତିକ ହିଂସାକାଣ୍ଡ ସର୍ବାଧିକ ହେଉଥିଲା। ଏଭଳି ପରିସ୍ଥିତିରେ ସେ ଘସିପୁରା ନିର୍ବାଚନରେ ପ୍ରବେଶ କରିଥିଲେ। ପ୍ରଥମରୁ ସେ ଘସିପୁରା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ରଖିବାକୁ ଲକ୍ଷ୍ୟ ରଖିଥିଲେ, ଆଉ ତାହା ସଫଳ ହୋଇଛି। ଏଥର ବିନା ବୁଥ୍ କ୍ୟାପଚରିଂରେ ଘସିପୁରା ନିର୍ବାଚନ ହେଉଛି। ଘସିପୁରାର ଅନେକ ଲୋକ 25 ବର୍ଷ ପରେ ଭୋଟ ଦେବାର ଅଧିକାର ପାଇଲେ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ସ୍ୱାଧୀନ ବିଧାୟକ ଏବଂ ସ୍ୱାଧୀନ ସାଂସଦ ପ୍ରାର୍ଥୀଙ୍କ ଚିହ୍ନ ଅଲଗା ଅଲଗା ହେଉ। ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ଚିହ୍ନ ସମାନ ହୋଇଥିବାରୁ ଭୋଟିଂରେ ଅସୁବିଧା ହୋଇଥିବା କହିଛନ୍ତି ସୌମ୍ୟରଞ୍ଜନ। ବିଜେଡିର ପରାଜୟ ନେଇ ସୌମ୍ୟ କହିଛନ୍ତି, କ୍ରୀତଦାସମାନଙ୍କୁ ନେଇ ଦଳ କେବେ ବି ଚାଲେ ନାହିଁ। କଟକ ଏସ୍ସିବି ମେଡିକାଲରେ ବିଜେପିର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତକାଲି ସନ୍ଧ୍ୟାରେ ଏସ୍ସିବି ମେଡିକାଲ ନ୍ୟୁ ମେଡିସିନ ବିଭାଗରେ ପହଞ୍ଚି ସ୍ୱତନ୍ତ୍ର କ୍ୟାବିନରେ ରହୁଥିବା ପ୍ରଶାନ୍ତ ଜଗଦେବଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ସହିତ ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହ ଚିକିତ୍ସା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଅପରାଜିତା କହିଛନ୍ତି, ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି, କିଛିଦିନ ଭିତରେ ସେ ମେଡିକାଲରୁ ଡିସଚାର୍ଜ ହେବେ। ଗିରଫ ହୋଇ ମଧ୍ୟ ଖୋର୍ଦ୍ଧାରେ ଲୋକପ୍ରିୟତା ପାଇଁ ଜଗଦେବ ବିଜୟୀ ହୋଇଥିବା କହିଛନ୍ତି ଅପରାଜିତା। ବାରବାଟୀ କଟକ ବିଧାନସଭା ଆସନରୁ ବିଜୟ ପରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ବିଶାଳ ବିଜୟ ଶୋଭାଯାତ୍ରା। କଟକ ମାଛୁଆ ବଜାର ଛକରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ବକ୍ସି ବଜାର, ଚୌଧୁରୀ ବଜାର ଦେଇ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯାଇଥିଲା। ପୂର୍ବତନ ବିଧାୟକ ତଥା ବାପା ମହମ୍ମଦ ମୁକିମଙ୍କ ସହିତ ଖୋଲା ଗାଡ଼ିରେ ଲୋକଙ୍କୁ ହାତ ହଲାଇ ନମସ୍କାର କରିଥିଲେ ସୋଫିଆ। ଏହି ବିଜୟ ପାଇଁ କଟକର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି ସୋଫିଆ। ଲୋକଙ୍କ ବିଶ୍ୱାସ ଏବଂ ଭରସାକୁ ନେଇ ଆଗାମୀ ଦିନରେ କଟକର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ସୋଫିଆ ଫିରଦୋସ। ଝାରସୁଗୁଡ଼ାରୁ ହାରିବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଦାସ। ଜନାଦେଶକୁ ନତମସ୍ତକ ସହ ଗ୍ରହଣ କରୁଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଆଗକୁ ବି ଝାରସୁଗୁଡ଼ାବାସୀଙ୍କ ସେବା କରିବେ ବୋଲି କହିଛନ୍ତି ଦୀପାଳି। ନୂଆପଡ଼ାରୁ ବିଧାୟକ ଭାବରେ ଜିତିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପରାସ୍ତ କରି ରାଜେନ୍ଦ୍ର ଚତୁର୍ଥ ଥର ପାଇଁ ବିଧାୟକ ହୋଇଛନ୍ତି। ନିର୍ବାଚନରେ ବିଜୟୀ ହେବା ପରେ ନିଜ ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରା କରିଛନ୍ତି। ନୂଆପଡ଼ା ଏବଂ ଖରିଆର ରୋଡରେ ନଗର ପରିକ୍ରମା କରିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ 31,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ବିଜେପି ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏ ବିଜୟ ଜନସାଧାରଣଙ୍କର ବିଜୟ ବୋଲି ଅମରେନ୍ଦ୍ର କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 5 ବିଧାନସଭା ଆସନରୁ ଗୋଟିଏରେ ବିଜେପି ଏବଂ ଅନ୍ୟ 4ଟି ଆସନରେ ବିଜେଡି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ପାଟକୁରାରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର 13,800 ଭୋଟରେ ବିଜୟ ଲାଭ କରିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡି ବିଧାୟକ ଭାବରେ ଗଣେଶ୍ୱର ବେହେରା 35,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜୟ ପରେ ସମର୍ଥକ ଏବଂ ଦଳୀୟ କର୍ମୀମାନେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା ଦେଇଛନ୍ତି। ଦଳ ପରାଜୟରେ ମର୍ମାହତ ହେବା ସହ ବିଜୟ ଶୋଭାଯାତ୍ରା କରିବେ ନାହିଁ ବୋଲି ଗଣେଶ୍ୱର କହିଛନ୍ତି। ମୌଳିକ ସମସ୍ୟାର ସମାଧାନ କରିବା ସହିତ ବିଧାନସଭାରେ ଦାବି ଉପସ୍ଥାପନ କରି ଲୋକଙ୍କ କାର୍ଯ୍ୟ କରିବେ ବୋଲି କହିଛନ୍ତି ଗଣେଶ୍ୱର। ବାରବାଟୀ କଟକରେ କଂଗ୍ରେସର ବିଜୟ ପରେ ଖୁସି ପ୍ରକାଶ କରିଛନ୍ତି ସୋଫିଆ ଫିରଦୋସ। କଟକବାସୀ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ବାପାଙ୍କ ବିକାଶ କାର୍ଯ୍ୟ ଆହୁରି ଆଗକୁ ଯିବ, ଲୋକଙ୍କ ମୌଳିକ ସମସ୍ୟା ସବୁ କିଛି ପୂରଣ କରାଯିବ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟୀ ହୋଇଛି। କେ ଅନିଲ କୁମାର ବ୍ରହ୍ମପୁର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କଠାରୁ 18,571 ଭୋଟରେ ବିଜୟ ଲାଭ କରିଛନ୍ତି ଅନିଲ। ଅନିଲ ବିଜୟୀ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ମିଳୁଛି। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଘର ବାହୁଡ଼ା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହିମାଂଶୁ ଶେଖର ସାହୁ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେଡି ସଭାପତିଙ୍କ ଉପସ୍ଥିତିରେ ସେ ପୁଣି ପଦ୍ମ ଧରିଛନ୍ତି। ନିର୍ବାଚନ କିଛି ମାସ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ହିମାଂଶୁ। ତାଙ୍କୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବରେ ଲଢ଼ିଥିଲେ। ତେଣୁ ଦଳ ତାଙ୍କୁ ନିଲମ୍ବନ କରିଥିଲା। ତେବେ ସ୍ୱାଧୀନ ଭାବରେ ଲଢ଼ି ବିଜେଡିର ହେଭିୱେଟ୍ ପ୍ରଣବ ବଳବନ୍ତ ରାୟଙ୍କୁ 4150 ଭୋଟରେ ହରାଇଛନ୍ତି ହିମାଂଶୁ। ଆଗକୁ ଦଳ ଭିତରେ ରହି ସେ କାମ କରିବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡିର ଦୁର୍ଗ ପାଲଟିଥିବା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଫୁଟିଛି ପଦ୍ମ। ପାରାଦୀପ ବିଜେପିର ଯୁବ ନେତୃତ୍ୱ ତଥା ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ 15,619 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଯାହାକୁ ନେଇ ବନ୍ଦର ନଗରୀ ପାରାଦୀପ ସମେତ ସମଗ୍ର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଉତ୍ସାହ। ପାରାଦୀପବାସୀ ପରିବର୍ତ୍ତନ ଧାରାରେ ସାମିଲ ହୋଇ ମୋତେ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ବିଶାଳ ବିଜୟ ଶୋଭାଯାତ୍ରା। ବିଜୟ ପରେ କେନ୍ଦ୍ରାପଡ଼ାରେ ନବନିର୍ବାଚିତ ପ୍ରାର୍ଥୀଙ୍କ ସହ ବିଶାଳ ଶୋଭାଯାତ୍ରା କରିଛନ୍ତି ବୈଜୟନ୍ତ। ଦୁରିଆସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଦଳୀୟ କର୍ମକର୍ତ୍ତା ଏବଂ ସ୍ୱେଚ୍ଛୁମାନେ ପହଞ୍ଚି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟରୁ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରିଥିଲେ। ପରେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ବିଜୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ କର୍ମୀ ଆଉ ଲୋକେ। ଏ ଅବସରରେ ପୁରା କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରାପଡ଼ାକୁ ବଡ଼ ଆକାରରେ ଶିଳ୍ପ ଆସିବ ଆଉ କେନ୍ଦ୍ରାପଡ଼ାବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି ବୋଲି ସେ କହିଛନ୍ତି। କଟକ ମହାନଗର ନିଗମର ସ୍ୱତନ୍ତ୍ର କାଉନସିଲର ବୈଠକ ବସିଛି। ମୌସୁମୀ ଆସିବାକୁ ଥିବାରୁ ସହରରେ ଥିବା ଡ୍ରେନେଜରୁ ପଙ୍କୋଦ୍ଧାର ସହିତ ବର୍ଷା ଜଳ ନିଷ୍କାସନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ୱାର୍ଡର କର୍ପୋରେଟର, ମେୟର, କମିଶନର ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିଥିଲେ ନିର୍ବାଚିତ ପ୍ରତିନିଧି। ଅନେକ ଅଞ୍ଚଳରେ ରାସ୍ତାଘାଟ ତଥା ଡ୍ରେନ୍ ମରାମତି କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ କର୍ପୋରେଟର। ସହରରେ ମାତ୍ର 20% ପଙ୍କ ଉଦ୍ଧାର କାର୍ଯ୍ୟ ହୋଇଥିବା ସେମାନେ କହିଛନ୍ତି। 810 ମିଟର ବାକି ଥିବା ବକ୍ସ ଡ୍ରେନ୍ କାମ କେବେ ଶେଷ ହେବ ବୋଲି ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଅନ୍ୟପଟେ ସହରରେ ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କାର୍ଯ୍ୟ 80% ସରିଥିବା କହିଛନ୍ତି ସିଏମ୍ସି ମେୟର। ବର୍ଷା ଜଳ ନିଷ୍କାସନ ପାଇଁ ରେଳବାଇ ବିଭାଗ ଏବଂ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେଉନଥିବା ମେୟର ଅଭିଯୋଗ କରିଛନ୍ତି। ସହରର ବର୍ଷା ଜଳ ନିଷ୍କାସନ ପାଇଁ ମୋଟ 280ଟି ପମ୍ପ ସେଟ୍ ପ୍ରସ୍ତୁତ ରଖାଯାଇଥିବା ମେୟର ସୂଚନା ଦେଇଛନ୍ତି। ବୈଠକ ଆରମ୍ଭରେ ସିଏମ୍ସି ଅଧୀନରେ ଥିବା ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକଙ୍କୁ ଅଭିନନ୍ଦନ ଜଣାଇଥିଲେ ମେୟର। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବ, ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଛୁଇଁବ। ତେବେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ କରି ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ାରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଆଗାମୀ 5 ଦିନରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇ କରୁଛନ୍ତି ପୂଜାର୍ଚ୍ଚନା। ସକାଳ ହେଉ ହେଉ ମଥାରେ ସିନ୍ଦୁର, ହାତରେ ନୂଆ ଚୁଡ଼ି, ରଙ୍ଗବେରଙ୍ଗ ଶାଢ଼ୀରେ ସଜେଇ ହୋଇ ସଧବା ମହିଳା ମନ୍ଦିରରେ ପହଞ୍ଚିଛନ୍ତି ତ ଆଉ କେହି ଘରେ ପୂଜା କରିଛନ୍ତି। ଆମ୍ବ, ପଣସ, ନଡ଼ିଆ, ଫୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଫଳରେ ପୂଜା କରିଛନ୍ତି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ସକାଳୁ ସକାଳୁ ମନ୍ଦିର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସଧବା ମହିଳାମାନେ ଆଜିର ଦିନରେ ସ୍ୱାମୀଙ୍କ ମଙ୍ଗଳମୟ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଫଳମୂଳ, ଧୂପ, ଦୀପ, ଭୋଗ ଥାଳି ସଜାଇ ପୂଜା କରୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁର ସ୍ଥିତ ଜୟବଡ଼ ଜଗନ୍ନାଥ ମନ୍ଦିରରେ ବ୍ରତଧାରୀ ମହିଳାମାନେ ପୂଜାର୍ଚ୍ଚନା କରିବା ସହିତ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।